ଗୋଟିଏ ମେସିନ୍ରେ ଆପଣଙ୍କର 12ରୁ 14 ପ୍ରକାର କାମ କରିପାରେ, କିନ୍ତୁ ପ୍ରାଇସିଂ ରେଞ୍ଜ ଆପଣଙ୍କର ବହୁତ କମ୍। ଫାର୍ଷ୍ଟ ମେକ୍ ଇନ୍ ଇଣ୍ଡିଆ, ଯେଉଁଟାକି ୱାର୍ଲଡରେ ବୁମ୍ କରିଛି ମାର୍କେଟ।
ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମର କହିବା ମିଳୁଛି ଗୋଟିଏ ଜାଗାରେ, ନାଇଁ କି?
ଗୋଟିଏ ଜାଗାରେ। କିନ୍ତୁ ଏଇଟା ଫାର୍ଷ୍ଟ ମେସିନ୍ ଯିଏକି ରଫ୍ ସର୍ଫେସ୍ରେ ଚାଲିବ। ସେ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, କାହାର ଟିକେ ଫର୍କଲିଫ୍ଟର କାମ ହେଇଗଲା, ମେସିନ୍ ବସିଲା, ଗୋଟେ ଦୁଇ ଦିନ ବସିଲା କି 5 ଘଣ୍ଟା 6 ଘଣ୍ଟା ବସିଲା, ଏ ମେସିନ୍ ବସିବନି ଆଜ୍ଞା। ଡମ୍ପିଂ ହାଇଟ୍ ଇଣ୍ଡଷ୍ଟ୍ରିର ସବୁଠୁ ମୋର ଅଧିକା ଆସୁଛି। ଇଣ୍ଡିଆରେ ଆମେ ଏଇଟାକୁ ପ୍ରଥମ ଥର ଭୁବନେଶ୍ୱର ଏକ୍ଜିବିସନ୍ ଆମେ ପ୍ରଥମେ ଏଇଟାକୁ ଲଞ୍ଚ କରେଇଲୁ।
ଅଲ୍ ଓଭର ଇଣ୍ଡିଆରେ ଏଠି ଲଞ୍ଚ ହେଇଛି।
ଏଇଠି ଲଞ୍ଚ କରେଇଲୁ। କମ୍ପିଟିସନ୍ ମାର୍କେଟରେ କହିବାକୁ ଗଲେ କମ୍ପିଟିସନ୍ ୟାର କେହି ନାହାନ୍ତି।
ସେ ମାଇନିଂ ଏକ୍ସପୋରେ ଆମର କହିବା ବହୁତ ସାରା କମ୍ପାନୀ ଆମର ଏକ୍ସାଭେଟର ହେଲା, ବ୍ୟାକହୋ ଲୋଡର ଆପଣ ଦେଖିଥିବେ, କିନ୍ତୁ ଗୋଟେ ଆମେ ବର୍ତ୍ତମାନ ଆସିକି ଯେଉଁଟା ପହଞ୍ଚୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରିବାକୁ ଯାଉଛୁ। ଆଉ ଆପଣଙ୍କ ପାଇଁ ସବୁ ଡିଟେଲ୍ସ ବି ନେଇ ଆସିବୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଇଣ୍ଟରନ୍ୟାସନାଲ୍ ମାଇନିଂ ଏକ୍ସପୋ 2026 ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସାର୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆମ ନାଁଟା ସାର୍?
ମୋ ନାଁ ଯଜ୍ଞଦତ୍ତ ସ୍ୱାଇଁ।
ଆପଣ ସାର୍ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ CMPLର ମ୍ୟାନେଜର ଅଛି ଓଡ଼ିଶା ପାଇଁ। ଆଉ ମୋର ସିଟିଂ ଲୋକେସନ୍ ଭୁବନେଶ୍ୱର। ମୋର ଡିଲର ଅଛି କୁମୁଦିନୀ ଏଣ୍ଟରପ୍ରାଇଜେସ୍। ଯେଉଁଟା ଲୋକେସନ୍ ହେଲା ପାଣ୍ଡରା ଛକ।
ଲୋକେସନ୍ ସାର୍?
ପାଣ୍ଡରା ଛକରେ ଆପଣଙ୍କର ଇନ୍ ଫ୍ରଣ୍ଟ ଅଫ୍ ମେକନିଲ୍ ହସ୍ପିଟାଲ ସାମ୍ନାରେ ଆମ ଡିଲର ଅଛି। ସେଇଠି ମୋ ମେସିନ୍ RTFL 450 ରହୁଛି। ଆପଣ ଯେଉଁଟାକୁ କହିଥିଲେ ୟୁନିକ୍ ପ୍ରଡ଼କ୍ଟ, ସେ ୟୁନିକ୍ ପ୍ରଡ଼କ୍ଟଟା ହେଲା RTFL 450 ଅଲରାଉଣ୍ଡର।
ଏଇଟା ସାର୍ ଲଞ୍ଚ କେତେ ଦିନ ହୋଇଛି?
ଲଞ୍ଚ ହେଇଛି ମୋର ପାଖାପାଖି 3 ବର୍ଷ ହେଲାଣି ମୋର ଲଞ୍ଚ ହେଇଛି ପ୍ରଡ଼କ୍ଟ।
ଯଦି ବେସିକାଲି ସାର୍ ଯେଉଁ ବ୍ରାଣ୍ଡଟା ରହୁଛି, ମାନେ କେଉଁଟା ଓରିଜିନ୍ କେଉଁଠାର?
ଅରିଜିନ୍ ହେଲା ଇଣ୍ଡିଆର, ଫାର୍ଷ୍ଟ ମେକ୍ ଇନ୍ ଇଣ୍ଡିଆ, ଯେଉଁଟାକି ୱାର୍ଲଡରେ ବୁମ୍ କରିଛି ମାର୍କେଟ।
ଇଣ୍ଡିଆର।
ଗୋଟିଏ ମେସିନ୍ରେ ଆମେ ଏଇଟା ଦେଖିନଥିବେ, କୌଣସି ଜାଗାରେ ଏ ମେସିନ୍ ପାଇବେନି, not only India, ବାହାର କଣ୍ଟ୍ରିରେ ବି ପାଇବେନି। ଯେଉଁଠି ବି ଦେଖିବେ RTFL make ହିଁ ସବୁ ଜାଗାରେ କାମ କରୁଛି। ଯେଉଁଟାକି ଆମେ ଦେଖିବା RTFL 450ର ଖାସିୟତ କ'ଣ। ଆମେ ଫର୍କଲିଫ୍ଟ ଦେଖୁଛନ୍ତି, ଦେଖିବେ କ୍ୟାମେରାମ୍ୟାନକୁ ଫର୍କଲିଫ୍ଟକୁ ଦେଖାନ୍ତୁ। ଫର୍କଲିଫ୍ଟ ମେନଲି ରଫ୍ ପ୍ଲେନ୍ ସର୍ଫେସ୍ରେ ଚାଲେ, କିନ୍ତୁ ଏଇଟା ଫାର୍ଷ୍ଟ ମେସିନ୍ ଯିଏକି ରଫ୍ ସର୍ଫେସ୍ରେ ଚାଲିବ। ଯେକୌଣସି ଆବଡ଼ା ଖାବଡ଼ା ରାସ୍ତା ହଉ, ଅଲ୍ ଇଭେନ୍ ସର୍ଫେସ୍ରେ ଚାଲିବ, ଅଲ୍ ଇଭେନ୍ ସର୍ଫେସ୍ରେ ଚାଲିବ।
ଅନଇଭେନ୍ ସର୍ଫେସ୍ରେ ବି ଚାଲିବ। ଠିକ୍ ଅଛି।
ତ ୟାର ଖାସିୟତ ହେଲା ମେସିନ୍ ଆପଣଙ୍କୁ ଅନଇଭେନ୍ ସର୍ଫେସ୍ ଅଛି ନେଇକି ଗୋଟେ ଜାଗାକୁ ଗୋଟେ ଜାଗା, ମାନେ ଆମେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯଦି କହିବା, ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କ'ଣ କି ସବୁ ଜାଗାରେ ଆମକୁ ସେମ୍ ସର୍ଫେସ୍ ମିଳିବନି। ଅନଇଭେନ୍ ସର୍ଫେସ୍ରେ ରଫ୍ ସର୍ଫେସ୍ ବି ଥିବ, ଅନଇଭେନ୍ ସର୍ଫେସ୍ରେ ଆମେ ଗୋଟେ ମେଟେରିଆଲ ହ୍ୟାଣ୍ଡଲିଂ କରିକି ନେଇକି ଯାଇପାରିବା।
ରଫ୍ ସର୍ଫେସ୍ ବି ରହୁଛି।
ମେଟେରିଆଲ ହ୍ୟାଣ୍ଡଲିଂ ପାଇଁ କେଉଁ ପ୍ରକାର ମେଟେରିଆଲ ହ୍ୟାଣ୍ଡଲିଂ? ଫର୍କଲିଫ୍ଟ ତ ମେଟେରିଆଲ ହ୍ୟାଣ୍ଡଲିଂ କରୁଛି। ଫର୍କଲିଫ୍ଟ ସହିତ ଆମେ ହାଇଡ୍ରା ବି ରଖୁଛନ୍ତି। ହାଇଡ୍ରାରେ କ'ଣ ହୁଏ, ହାଇଡ୍ରା ବି ଆମେ ହାଇଡ୍ରା ୟୁଜ୍ କରିକି ମେଟେରିଆଲ ହ୍ୟାଣ୍ଡଲିଂ କରୁଛନ୍ତି। ଫର୍କଲିଫ୍ଟର ଆପ୍ଲିକେସନ୍ ବି ଅଲଗା, ହାଇଡ୍ରାର ଆପ୍ଲିକେସନ୍ ଅଲଗା। ଆଉ ଗୋଟେ ଦେଖେଇବି ମୋର ୟୁନିଭର୍ସାଲ ପାଇପ୍ ଆଟାଚମେଣ୍ଟ, ପାଇପ୍ ଆଟାଚମେଣ୍ଟର ଦେଖେଇଦେବି।
ଏଇଟା ଆଟାଚମେଣ୍ଟ ରହୁଛି ନାଇଁ?
ଯେମିତିକି ଏଇଟା ମୋର ରହିଲା ହାଇଡ୍ରାର ଆଟାଚମେଣ୍ଟ, ଏଇଟା ମୋର ୟୁନିଭର୍ସାଲ ପାଇପ୍ ଆଟାଚମେଣ୍ଟ, ଏଇଟା ଆଉ ଗୋଟେ ମୋର RC pipe ହ୍ୟାଣ୍ଡଲର ରହୁଛି। ତାପରେ ଏଇଟା ମୋର ଲୋଡ଼ର ବକେଟ୍ ରହୁଛି।
ଆପଣ ସାର୍ ମୋଷ୍ଟ ସେଲିଂ ପ୍ରଡ଼କ୍ଟ କେଉଁଟା ଅଛି?
ମୋଷ୍ଟ ସେଲିଂ ପ୍ରଡ଼କ୍ଟ ସାର୍ ମୋର ରହୁଛି RTFL।
RTFL।
RTFL ସହିତ ମୋର ବେକୋ ବି ଲଞ୍ଚ ହେଇଛି, କିନ୍ତୁ RTFL ଉପରକୁ ଫାଷ୍ଟ ଆସିବି।
ସାର୍, ଲୋଡ଼ିଂ କାପାସିଟି କେତେ କ'ଣ ରହୁଛି?
ମୋର ଏଇଟା ରହୁଛି RTFL 5 ଟନ୍ର କାପାସିଟି। 5 ଟନ୍ର କାପାସିଟି, ମୋର ଫର୍କଲିଫ୍ଟର କାପାସିଟି ହେଲା 5 ଟନ୍ର କାପାସିଟି।
କେତେ ହାଇଟ୍ ବାଲା ଅଛି ଏଇଟା?
ଏଇଟା ଆସିଯିବ ମୋର 4.5 ମିଟର ଆଜ୍ଞା।
4.5 ମିଟର। ଆଉ ଆମର କହିବା ସାର୍, ଏଇ ରେଞ୍ଜରେ ଗୋଟିଏ ପ୍ରଡ଼କ୍ଟ ଅଛି ନା ଅଲଗା ପ୍ରଡ଼କ୍ଟ ଅଛି?
ଏଇ ରେଞ୍ଜରେ ଗୋଟିଏ ପ୍ରଡ଼କ୍ଟ ଅଛି। ଆଉ ଗୋଟେ ପ୍ରଡ଼କ୍ଟ ଆମେ ଲଞ୍ଚ କରୁଛୁ RTFL 2 stage 2ରେ, ଯେଉଁଟାକି ଆମର ଏଇଟା ଟିକେ ବଡ଼ ହାଇଟ୍ ଅଛି। ଆଉ ଗୋଟେ ସେଇଟା ଆସୁଛି ମୋର କଣ୍ଟେନର ହ୍ୟାଣ୍ଡଲିଂ, କଣ୍ଟେନର ଭିତରେ ସେଇଟା ପଶି ମେଟେରିଆଲ ହ୍ୟାଣ୍ଡଲିଂ କରିବ।
ଇଏ ସାର୍ ଆମ କହିବା ପ୍ରଡ଼କ୍ଟ କ୍ୱାଲିଟି ଅଲଗା, ମାନେ କମ୍ପିଟିସନ୍ ମାର୍କେଟରୁ ଦେଖିବେ କେତେ ବେଷ୍ଟ ରହିବ?
କମ୍ପିଟିସନ୍ ମାର୍କେଟରେ କହିବାକୁ ଗଲେ କମ୍ପିଟିସନ୍ ୟାର କେହି ନାହାନ୍ତି, ୱାର୍ଲଡରେ କେହି ନାହାନ୍ତି। We are the only manufacturer who is providing rough terrain forklift.
ଆଉ ଫୋର୍କଲିଫ୍ଟ ଆମେ ବି ଦେଖିଛୁ ବହୁତ ଛୋଟ ସାଇଜ୍ର, ଆଉ ଆମର କଥା ଟାୟାର ସାଇଜ୍ ବହୁତ ଛୋଟ ଥାଏ।
ହଁ,
ଆମର କହିବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଇଗଲା କି କ'ଣ ହେଇଗଲା, କିନ୍ତୁ ଏତେ ବଡ଼ ଫୋର୍କଲିଫ୍ଟ ଯଦି ଆପଣଙ୍କର କହିବା ଡିମାଣ୍ଡ ରହୁଛି, ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମର କହିବା ମିଳୁଛି ଗୋଟିଏ ଜାଗାରେ, ନାଇଁ କି?
ଗୋଟିଏ ଜାଗାରେ ଡିମାଣ୍ଡ ହେଉଛି, ମିଳୁଛି ଗୋଟିଏ ଜାଗାରେ।
ୟେସ୍ ଆଜ୍ଞା।
ବଢ଼ିଆ ପଏଣ୍ଟ କହିଲେ, ଗୋଟିଏ ଜାଗାରେ ମିଳୁଛି। କେବଳ ଫର୍କଲିଫ୍ଟ ସହିତ ଆମେ, କେବଳ ଫର୍କଲିଫ୍ଟ ଆମର ମିଶନ ନଥିଲା, ଫର୍କଲିଫ୍ଟ ସହିତ ଆମେ ପାଖାପାଖି 14ଟା ଆଟାଚମେଣ୍ଟ ଦେଉଛୁ।
14ଟା ଆଟାଚମେଣ୍ଟ ଏଇଠି ଆପଣ ସବୁ ଅଛି ଦେଖିପାରୁଥିବେ।
14ଟା ଆଟାଚମେଣ୍ଟ ଦେଉଛୁ। ହଁ, ଦେଖି ଏଇଠି ମୁଁ ସାଇଡ଼୍ରେ ଦେଖେଇବି, ପାଖାପାଖି 14ଟା ଆଟାଚମେଣ୍ଟ ଆମେ ଲଗେଇ ପାରିବା।
ଆଜ୍ଞା।
ହାଇଡ୍ରୋଲିକ୍ ଜିପ୍ କ୍ରେନ୍ ଏଇଠିକି ଆପଣଙ୍କୁ ଡିସପ୍ଲେ କରେଇଥିଲି। ହାଇଡ୍ରୋଲିକ୍ ଜିପ୍ କ୍ରେନ୍, ଅଗର ଆଟାଚମେଣ୍ଟ ରହୁଛି, ଏଇଠି ମୋର କ୍ରେନ୍ ହୁକ୍ ରହୁଛି, ବ୍ଲକ୍ ହ୍ୟାଣ୍ଡଲର ରହୁଛି, ଯେଉଁଟାକି ଆମର ପେଭର ବ୍ଲକ୍ସ ହଉ ୟା ଫିର୍ ଆମର ବ୍ରିକ୍ସ ହଉ, ବ୍ଲକ୍ ହ୍ୟାଣ୍ଡଲର ରହୁଛି।
ଟ୍ୱିନ୍ ଡ୍ରମ୍ ହ୍ୟାଣ୍ଡଲର ରହୁଛି, ଫର୍କ ଏକ୍ସଟେନସନ୍ ରହୁଛି, ୟୁନିଭର୍ସାଲ ପାଇପ୍ ହ୍ୟାଣ୍ଡଲର ଯେଉଁଟା ମୋର ଏଇଠି ଆଭେଲେବୁଲ୍ ଅଛି। ଦେନ୍ ମୋର ଲୋଡର ବକେଟ୍ ରହୁଛି, ମେନ୍ ବାସ୍କେଟ୍ ରହୁଛି, ତାପରେ
ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ଅଛି।
ମେକାନିକାଲ ଜିପ୍ କ୍ରେନ୍ ଉପରେ ମୋର ଅଛି। ବହୁତ ସାରା ଆଟାଚମେଣ୍ଟ ରହୁଛି ଆଜ୍ଞା।
ଇଏ ସାର୍, ଆମର ପ୍ରାଇସିଂ ରେଞ୍ଜ କଥା କହିବା ଟିକେ, କ'ଣ କେମିତି କହିଦିଅନ୍ତୁ।
ପ୍ରାଇସିଂ ରେଞ୍ଜ ଆପଣଙ୍କୁ ଏତେ ସାରା ଆଟାଚମେଣ୍ଟ, ମାନେ ନିଅନ୍ତୁ ଗୋଟିଏ ମେସିନ୍ରେ ଆପଣଙ୍କର 12ରୁ 14 ପ୍ରକାର କାମ କରିପାରେ, କିନ୍ତୁ ପ୍ରାଇସିଂ ରେଞ୍ଜ ଆପଣଙ୍କର ବହୁତ କମ୍। ଯଦି ମୁଁ ଏଟାକୁ ଷ୍ଟାର୍ଟିଂରେ ଦେଖିବି, ଏଇଟା ମୋର 26 ଲାକ୍ସ ବେସିକ୍ ଆସିବ।
26 ଲାଖ।
26 ଲାକ୍ସ ବେସିକ୍ରେ ଆପଣଙ୍କର ମେସିନ୍ ପାଇଯିବେ, ଯେଉଁଟାକି ଇଣ୍ଡଷ୍ଟ୍ରି ଯଦି ଆପଣ ଗୋଟେ ହାଇଡ୍ରା ସହିତ ଗୋଟେ ଫର୍କଲିଫ୍ଟ ଦେଉଛନ୍ତି, ତାର କଷ୍ଟିଂ ବିୟଣ୍ଡ 40-50 ଲାକ୍ସ ଭିତରେ ଯାଇକି ଗୋଟେ ଗୋଟେ ଆଟାଚମେଣ୍ଟରେ ଅଲଗା ଅଲଗା ଆଟାଚମେଣ୍ଟ ଆଣିଲା ବେଳକୁ ଆପଣଙ୍କର କୋଟିଏ ପାଖାପାଖି ପଳେଇଯିବ। କିନ୍ତୁ ଆପଣ 26-7 ଲାକ୍ସରେ ବହୁତ କମ୍ ପଇସାରେ ଆପଣ ଗୋଟିଏ ମେସିନ୍ରେ ସବୁ ପ୍ରକାର କାମ କରିପାରିଲେ। କାହିଁକିନା କି ମେସିନ୍ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, କାହାର ଟିକେ ଫର୍କଲିଫ୍ଟର କାମ ହେଇଗଲା, ମେସିନ୍ ବସିଲା, ଗୋଟେ 2 ଦିନ ବସିଲା କି 5 ଘଣ୍ଟା 6 ଘଣ୍ଟା ବସିଲା, ଏ ମେସିନ୍ ବସିବନି ଆଜ୍ଞା।
ଆଜ୍ଞା, ଲସ୍ ହେବାର ଚାନ୍ସ ନାହିଁ ଏତେ।
ଏ ମେସିନ୍ ମେନଲି ହେଲା ଲସ୍ ହେବାର ଚାନ୍ସ ନାହିଁ, ବସିବନି ମେସିନ୍। 74 HP Kirloskar engine, ବସିବନି ମେସିନ୍, ରଫ୍ରେ ଚଲାଅ, ବହୁତ ଆରାମସେ ଚାଲିବ, rough and tough ସର୍ଫେସ୍ରେ ଚାଲିବ, ଯେତେ ଚଲେଇ ପାରିବ, ଯେତେ ପଇସା ଉଠାଇ ପାରିବ ମେସିନ୍ରୁ।
ଆଉ rough and tough ସର୍ଫେସରେ ଚାଲିବ। ଆଜ୍ଞା। ଏ ସାର୍, 27 ଲାଖରେ ସାର୍ ଆଟାଚମେଣ୍ଟ କେତେଟା ମିଳିବ?
ଆଟାଚମେଣ୍ଟରେ ମୋର ରହୁଛି କେବଳ ଫର୍କଲିଫ୍ଟର ଆଟାଚମେଣ୍ଟ ରହୁଛି,
ଏଇଟା ଯେଉଁଟା ଶୋକେସ୍ କରାଯାଇଛି ସେଇଟା ରହିବ।
ଶୋକେସ୍ କରାଯାଇଛି ସେଇଟା ରହିଛି। ବାକି ଆଉ ସବୁ ଜାଗା ଆଟାଚମେଣ୍ଟ ଆପଣମାନେ କିଣିବାକୁ ପଡ଼ିବ।
ଆଉ ବ୍ୟାକଲୋଡ଼ର କଥା ଅଛି ସାର୍, ବ୍ୟାକଲୋଡ଼ରେ କମ୍ପିଟିସନ୍ ବହୁତ ଓଡ଼ିଶା ମାର୍କେଟରେ ବହୁ।
ଏକ୍ଜାକ୍ଟଲି।
ଆଉ ଆମର କହିବା ଟପ୍ ସେୟାରିଂ ମାର୍କେଟରେ ଯଦି କହିବା, ସେୟାର ମାର୍କେଟ ସେୟାରରେ ଗୋଟିଏ ନାଁ ଅଛି ଜେସିବି।
ଆଜ୍ଞା, ଜେସିବି।
ଆଉ କମ୍ପିଟିସନ୍ ଯଦି ଦେଖିବା, ଆପଣ ଏଇଟା ଯଦି କହିବା ଫାର୍ଷ୍ଟ ଟାଇମ୍ ଏ ପ୍ରଡ଼କ୍ଟ ଆସିଛି CMPL ଯେଉଁ ପ୍ରଡ଼କ୍ଟ ରହୁଛି, ଏଇଟା ଫାଷ୍ଟ କଥା ହେଇଯିବା।
ଫାର୍ଷ୍ଟ ଟାଇମ୍ ପ୍ରଡ଼କ୍ଟ ଆସେ।
ଇଏ ସାର୍ ଆମର କେଉଁ ସିରିଜ୍ର ରହୁଛି?
ଇଏ ସାର୍ ମୋର 74 HPର ରହୁଛି, 74 HP ସେଗମେଣ୍ଟର ରହୁଛି, 74 BS5 ଚାଲିଛି, ଯେଉଁଟାକି ମୋର ଲୋଡ଼ିଂ ଯଦି ମୁଁ ବକେଟ୍ କାପାସିଟିକୁ ଆସିବି, ଇଣ୍ଡଷ୍ଟ୍ରିରେ ସମସ୍ତେ ଦେଉଛନ୍ତି 1.1 କ୍ୟୁବିକ୍ ମିଟର ୟା 1 କ୍ୟୁବିକ୍ ମିଟର ବକେଟ୍ ଦେଉଛନ୍ତି, ୱେରେଜ୍ ଏଇଟା ମୋର ଦେଉଛୁ 1.2 କ୍ୟୁବିକ୍ ମିଟରର ବକେଟ୍ ଦେଉଛୁ, ଲୋଡ଼ର ବକେଟ୍ କଥା ମୁଁ ଯଦି କହିବି।
74। ଆଜ୍ଞା। ଆଜ୍ଞା,
ଆଉ ଡମ୍ପିଂ ହାଇଟ୍ ଇଣ୍ଡଷ୍ଟ୍ରିର ସବୁଠୁ ମୋର ଅଧିକା ଆସୁଛି।
ମାନେ ଲୋଡ଼ ଦେବା ପାଇଁକା
ଲୋଡ଼ ଦେବା ପାଇଁ ଯେତେବେଳେ ମୋର ହାଇଟ୍ରେ ଦେଖେଇ ଲୋଡ଼ିଂ କରେଇବି, ଇଣ୍ଡଷ୍ଟ୍ରିର ସବୁଠୁ ଅଧିକା ଆସୁଛି।
ଆପ୍ଲିକେସନ୍ ଯଦି କହିବା ସାର୍, କ'ଣ କହିବା, ଯେଉଁ ବାଲି ଲୋଡ଼ ପାଇଁକା ନା କେଉଁଟା ପାଇଁ ବେଷ୍ଟ ରହିବ ଆପ୍ଲିକେସନ୍
ଆପଣଙ୍କର ବାଲି ଲୋଡ଼ିଂ କରନ୍ତୁ, କ୍ରସର ଲୋଡ଼ିଂ କରନ୍ତୁ, ଏନି ଟାଇପ୍ ଅଫ୍ ଲୋଡ଼ିଂ ଆପ୍ଲିକେସନରେ ଆପଣଙ୍କୁ ଯଦି 1.2 କ୍ୟୁବିକ୍ ମିଟର ଦରକାର ଅଛି 2 ଟନ୍ କାପାସିଟିର, then it is your good choice. ଆଉ ଯଦି ମୁଁ ଆସିବି ବେକୋ ଲୋଡ଼ରର ଡମ୍ପିଂ, ଏଇଟା ତ ହାଡ଼ିଗଲେ, ବେକୋ ଲୋଡ଼ରର ଲୋଡ଼ର ମାନେ ଆମର ଏସ୍କାଭେଟର ସେଗମେଣ୍ଟକୁ ଏଇଟା ମୋର ଆସିଯିବ 0.30 cubic meter bucket, 0.30 cubic meter bucket with banana boom.
ଏଇଟା ସାର୍? ଆଜ୍ଞା। 0.30। ଆଜ୍ଞା। A hydraulic sir କହିବା କେତେ ଲିଟର ଆସୁଛି?
ହାଇଡ୍ରୋଲିକ୍ 80 litre, 80 litre ଆସୁଛି।
କେତେ ଲିଟର ଅଏଲ୍ ଆସୁଛି? 80 litre ଆସୁଛି। ଇଏ ଆମର କହିବା ସାର୍, ଇଞ୍ଜିନ୍ କାହାର ଅଛି ଏଇଟା?
ଇଞ୍ଜିନ୍ ଏଟା କିର୍ଲୋସ୍କର ଅଛି, 74 HP Kirloskar BS5 engine ଅଛି, ଇଏ ବି BS5 engine ଅଛି।
BS5। ଇଏ ସାର୍ କହିବା ଏସି କ୍ୟାବିନ୍ ନା କ'ଣ ଅଛି ଏଇଟା?
ଏସି କ୍ୟାବିନ୍ ଅପସନାଲ୍ ଅଛି, ଆପଣ ଏସି କ୍ୟାବିନ୍ ନେଇପାରିବେ ୟା ବିନା ଏସି କ୍ୟାବିନ୍ ନେଇପାରିବେ।
ଅପସନାଲ୍। ଆଉ କହିବା ସେଫ୍ଟି ଫିଚର ସାର୍ କ'ଣ କ'ଣ ରଖିଛନ୍ତି?
ସେଫ୍ଟି ଫିଚର୍ସରେ ଆପଣଙ୍କର ପାର୍କିଂ ଲାଇଟ୍ ଅଛି, ପାର୍କିଂ ବ୍ରେକ୍ ଅଛି, କିଛି ଅନ୍ ଅଫ୍ ସଡନ୍ କିଛି ପୁସ୍ ହେଲା ତ ଅଟୋମେଟିକ୍ ସଟ୍ଡାଉନ୍ ହେବ ମେସିନ୍ ହେଇପାରିବ, ୟୁଜର ଫ୍ରେଣ୍ଡଲି ହେବ।
ଆଉ କହିବା ସାର୍, ୟୁଜର ଫ୍ରେଣ୍ଡଲି କେତେ ୟୁଜର ଫ୍ରେଣ୍ଡଲି?
ଆଉ କୌଣସି ଗୋଟେ ଅପରେଟର ଦେଖିବେ, ଅପରେଟର କ୍ୟାବିନ୍ ଭିତରେ ଦେଖିବେ, ସବୁଠୁ ବଡ଼ ସ୍ପେସିୟସ୍ କ୍ୟାବିନ୍ ହେଲା ମୋର ଏ ମେସିନ୍ରେ, ଇଣ୍ଡଷ୍ଟ୍ରିରେ କାହାର ନାହିଁ।
ଆଉ ଦେଖନ୍ତୁ, ୱିଣ୍ଡୋ ସ୍ପେସ୍ ବହୁତ ବଢ଼ିଆ ଅଛି, ଆପଣଙ୍କ ଭିଜିବିଲିଟିରେ କୌଣସି ଅସୁବିଧା ହେବ ନାହିଁ।
ଭିଜିବିଲିଟିରେ କୌଣସି ଅସୁବିଧା ହେବନି। ଆଉ ଜଣେ ଅପରେଟର ଆରାମସେ, ଅପରେଟର ସେଫ୍ଟି ଦେଖନ୍ତୁ, ଏହା ସସ୍ପେନ୍ସନ୍ ଦିଆହେଇଛି, ଅପରେଟର କମ୍ଫର୍ଟେବଲ୍ ବସି, କମ୍ଫର୍ଟେବଲ୍ ଅପରେଟର ହେଲେ ସେ ବହୁତ ସମୟ କାମ କରିପାରିବ, ବହୁତ କମ୍ଫର୍ଟେବଲ୍ ଅପରେଟର ରହିବ।
ଓଡ଼ିଶା ସାର୍ ଡିମାଣ୍ଡ କେମିତି ଦେଖିଲେଣି ଏଇଟାର?
ଓଡ଼ିଶାରେ ତ ଏମର୍ଜିଂ ମାର୍କେଟ ଅଛି ଆମର।
ଆଜ୍ଞା।
ଓଡ଼ିଶାରେ ଆମେ ଭାବୁଛୁ ବହୁତ ଆଗକୁ ବହୁତ ବଢ଼ିଆ ଆମେ କରିବୁ, କାହିଁକିନା କି ଯାହା କଷ୍ଟମରର ସେଗମେଣ୍ଟ ଦେଖୁଛି ବହୁତ ଭଲ ଅଛି ଏବେ।
ସାର୍ କହିବା କେତେ ୟୁନିଟ୍ ଗଲାଣି ଆସିବା ପରଠୁ?
ଆସିବା ପରଠୁ ଏବେ ରିସେଣ୍ଟଲି ଆମେ ଏଇ ଏକ୍ଜିବିସନରେ ଆମେ ୟାକୁ ଲଞ୍ଚ କରିଛୁ।
ଆଜ୍ଞା।
ଇଣ୍ଡିଆରେ ଆମେ ଏଇଟାକୁ ପ୍ରଥମ ଥର ଭୁବନେଶ୍ୱର ଏକ୍ଜିବିସନରେ ଆମେ ପ୍ରଥମେ ଏଇଟାକୁ ଲଞ୍ଚ କରେଇଲୁ, ଏଇଠି ଲଞ୍ଚ କରେଇଲୁ ଆମେ।
ଅଲ୍ ଓଭର ଇଣ୍ଡିଆରେ ଏଠି ଲଞ୍ଚ ହେଇଛି ସାର୍। ଏଠି ସାର୍ ଯଦି କିଏ ବୁକିଂ କରୁଛି, କେମିତି କ'ଣ ପ୍ରାଇସିଂରେ ମିଳିବ?
ବୁକିଂ କରୁଛି, ଏଇଟା ଆମର ଏବେ ଅଫର୍ ପ୍ରାଇସ୍ ରହୁଛି 32 lakhs।
ଆଜ୍ଞା।
32 lakhs ଏଇଟା କୁହନ୍ତୁନି ଯେ ଆମେ ଏତେ ପଇସା ଦେଇକି ନେଉଛୁ। ଆପଣ ବେକୋ ଲୋଡ଼ର କିଣୁଛନ୍ତି, 34 ଲାକ୍ସ ବେସିକ୍ରେ କିଣୁଛନ୍ତି ଇନକ୍ଲୁଡ଼ିଂ GST। କିନ୍ତୁ ଏଇଟା ମୋର କୋଟେସନ୍ ପ୍ରାଇସ୍ ରହୁଛି 32 ଲାକ୍ସ, ଆସିଲେ ନେଗୋସିଏସନ୍ ହେଇପାରିବ।
ଓଡ଼ିଶା ଲୋକେସନ୍ କେଉଁଠି ଅଛି ଏଇଟା?
ଲୋକେସନ୍ ରହୁଛି ମୋର ପାଣ୍ଡରା ଛକରେ, ଡିଲରସିପ୍ ନାଁଟା କୁମୁଦିନୀ ଏଣ୍ଟରପ୍ରାଇଜେସ୍।
ଡିଲରସିପ୍ ନାଁଟା? କୁମୁଦିନୀ ଏଣ୍ଟରପ୍ରାଇଜେସ୍। ବର୍ତ୍ତମାନ ଯଦି କହିବା ଆପଣ ଇକ୍ୱିପମେଣ୍ଟ ହିସାବରେ ଆପଣ ବ୍ୟାକୋ ଲୋଡ଼ର ରହୁଛି ଆଉ ଫୋକ୍ ଲିଫ୍ଟର ରହୁଛି।
ଫୋର୍କଲିଫ୍ଟ ରହୁଛି। ଆଉ ଗୋଟେ ହଟ୍ କେକ୍ ମୋର ଅଛି RMC loader.
RMC loader.
RMC loader
ଏଇଟା ଦେଖିପାରୁଥିବେ, ଏଇଟା ଆମର କହିବା ଶୋକେସ୍ ହେଇପାରୁନି, ଆପଣ ଦେଖିପାରିବେ ଯାଇକି।
showcase ହେଇପାରିନି, ଯେହେତୁ ମେସିନ୍ ଏବେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି।
ଆଜ୍ଞା।
ମୋର ଏଇଟା RMC loader, RMC ଲୋଡ଼ରରେ ଏଇଟା ଆସିଯିବ 3 ଟନ୍ କାପାସିଟିର ଲୋଡ଼ର। ଇଣ୍ଡଷ୍ଟ୍ରି ଆପଣ 3 ଟନ୍ କାପାସିଟିର ଲୋଡ଼ର ପ୍ରାଇସ୍ ରହୁଛି 50 lakhs, near about 50 lakhs, whereas we are providing, ଆମେ ଏଇଟାକୁ ଦେଇପାରିବା ବହୁତ କମ୍ ପ୍ରାଇସ୍ରେ, ବେକୋ ଲୋଡ଼ର ପ୍ରାଇସ୍ରେ ଆମେ ଏଇଟାକୁ ଦେଇପାରିବା।
ବ୍ୟାକୋ ଲୋଡ଼ର ମିଳିଯିବ।
ବେକୋ ଲୋଡ଼ର ପ୍ରାଇସ୍ରେ 32 ଲାକ୍ସରେ ଆମେ 3 ଟନ୍ କାପାସିଟିର ଦେଇପାରିବା ଲୋଡ଼ର, ଯେଉଁଟାକି ରେଡ଼ିମିକ୍ସ କଂକ୍ରିଟ୍ ଲୋଡ଼ର। କେବଳ ରେଡ଼ିମିକ୍ସ କଂକ୍ରିଟ୍ ପାଇଁ ଆମେ ଏଟାକୁ ଆଭେଲେବୁଲ୍ କରୁଛୁ।
ଆଉ ତେବେ ସାର୍, ଓଡ଼ିଶା ମାର୍କେଟକୁ ଆପଣ କେଉଁ କେଉଁ ଜିନିଷ ଦେଖିକି ମାନେ ଓହ୍ଲେଇଛନ୍ତି ମାର୍କେଟକୁ, ଯେ ଓଡ଼ିଶା ଲୋକଙ୍କ ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି?
ରିକ୍ୱାରମେଣ୍ଟ ଦେଖନ୍ତୁ, ଓଡ଼ିଶା ମାର୍କେଟ ଆମେ ବେସିକାଲି ଦେଖିବା ଯଦି ଓଡ଼ିଶା ଇଷ୍ଟର୍ଣ୍ଣ ଏସିଆର, ଆମ ଏସିଆ କହୁଛି, not even Asia, ମୋ ଇଣ୍ଡିଆ ଭିତରେ ସବୁ ଆମ ଏସିଆ ଯେଉଁ ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଇଷ୍ଟ ସାଇଡ଼୍ରେ ସବୁଠୁ ଇମର୍ଜିଂ ମାର୍କେଟ ହେଲା ଓଡ଼ିଶା।
ଇଷ୍ଟ ସାଇଡ୍ ଯେତିକି ରହୁଛି। ଆଜ୍ଞା, ଯେହେତୁ ଆମର ମାଇନିଂ ବହୁତ ଅଧିକ ଅଛି।
ଓଡ଼ିଶା ମାଇନିଂ ଅଛି, ଇଣ୍ଡଷ୍ଟ୍ରି ଅଛି, ସବୁ ପ୍ରକାର ଅଛି।
ଆଜ୍ଞା,
ଇଭିନ୍ if government B supportive to customer, customer B support କରୁଛନ୍ତି, ସୋ that ମାର୍କେଟରେ ଆମେ ଯାହା ପପୁଲେସନ୍ ଦେଖୁଛୁ ୟା ଫିର୍ ଲାଷ୍ଟ ମାସର ଫିଗର ଦେଖୁଛୁ, ଓଡ଼ିଶାରେ ବହୁତ ବଢ଼ିଆ ଚାଲିବ। କାହିଁକିନା ଲାଷ୍ଟ ମାସର ଫିଗର ସହିତ ଲାଷ୍ଟ ଇୟର୍ର ଫିଗର ସହିତ ଆମେ ଯଦି ଇୟର୍ର ଫିଗର ମିଶାଇବା ତ କ୍ୱାର୍ଟର ଟୁ କ୍ୱାର୍ଟର ଭେରି କରୁଛି, ଆଉ ମାର୍କେଟ ବି ବହୁତ ବଢ଼ିଆ ସେ ବଢ଼ି ବଢ଼ି ଚାଲିଛି।
ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ଆଉ ସାର୍, ଆଗକୁ କମ୍ପାନୀର ଯଦି କହିବା, କ'ଣ ଭିଜନ ରହିଛି ଆପଣଙ୍କର?
କମ୍ପାନୀର ଭିଜନ୍ ଆମର ବାଇ 2030 ଆମେ 30 ପ୍ରଡକ୍ଟସ୍ ଲଞ୍ଚ କରୁଛୁ।
ଆଜ୍ଞା,
ୱେରେଜ୍ ଆମେ ଦେଖେଇ ପାରିବେ ଏବେ କ୍ୟାଟଲଗ୍ରେ, ୟା ସହିତ ଆମର ଦେଖେଇ ପାରିବେ RD7 walk behind roller ଆସୁଛି।
କମ୍ପ୍ୟାକ୍ଟର।
ହଁ, ଏଇଟା ୱାକ୍ ବିହାଇଣ୍ଡ ରୋଲର କମ୍ପାକ୍ଟର ଆସୁଛି, ଯେଉଁଟାକି କଂକ୍ରିଟ୍ କାମ ପାଇଁ ଦରକାର ପଡ଼ିବ।
ଆଜ୍ଞା,
ତା ସହିତ ଫ୍ୟୁଚର ପ୍ରଡ଼କ୍ଟରେ ମୋର ଏଇଟା ଅଲରେଡ଼ି ଚାଲିଛି, ମାନେ ମ୍ୟାନୁଫ୍ୟାକ୍ଚରିଂ ମାନେ ଏଇଟା ଆମର R&Dରେ ଚାଲିଛି।
ମ୍ୟାନୁଫ୍ୟାକ୍ଚରିଂ ସାର୍? ଆଜ୍ଞା, ବର୍ଷ ଭିତରେ ଆସିବ ଭାରି।
ବହୁତ ଶୀଘ୍ର ଏଇଟା ଆମ ଇଣ୍ଡିଆନ୍ ମାର୍କେଟରେ ଲଞ୍ଚ ହେବ। ବର୍ଷେ ନାହିଁ, 6 ମାସ, ବାଇ ମାର୍ଚ୍ଚରେ ଆମେ ଏଇଟା ଲଞ୍ଚ କରୁଛୁ।
ଆଜ୍ଞା,
ଏଇଟା ମୋର ଫ୍ୟୁଚର ପ୍ରଡ଼କ୍ଟ, ଯେଉଁଟାକି କଣ୍ଟେନର ଲୋଡ଼ର ମୁଁ ଏଇଟା କହିଲି।
ଆଉ ଯେହେତୁ ସାର୍ ଆମର କହିବା ନୂଆ ପ୍ରଡ଼କ୍ଟ ଆମର କହିବା ଏଇଠି ଲଞ୍ଚ କଲେ, ଲୋକଙ୍କ ମେନ୍ ଫାଷ୍ଟ କୋଶ୍ଚିନ୍ ରହିବ ସାର୍, ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ ରହିବ?
ଆଜ୍ଞା, ଆଫ୍ଟର ସେଲ୍ ସର୍ଭିସ୍ ଆମେ ସାଇଟ୍ ସର୍ଭିସ୍ ଦେବା। ସାଇଟ୍ ସର୍ଭିସ୍ ଯେଉଁଠି ଆମର ମେସିନ୍ କାମ ଚାଲିଛି, ସେ ଜାଗାରେ ଆମେ ପିଲା ଯାଇକି ପହଞ୍ଚିବେ। ଆମର ସଫିସିଏଣ୍ଟ ଇଞ୍ଜିନିୟର୍ସ ଅଛନ୍ତି, ସମସ୍ତେ ଯାଇକି ଇଞ୍ଜିନିୟର ଯାଇକି ମେସିନ୍ଟାକୁ ସର୍ଟ।
ଆଉ ଆପଣ
ଆଉ ଇଏ ଯେତିକି ବି ଇଞ୍ଜିନିୟର୍ସ ଅଛନ୍ତି ସବୁଯାକ ଡିଗ୍ରୀ ୟା ଟେକ୍ନିକାଲ ପିଲା, ସୋ that ଆପଣଙ୍କର କିଛି ବି ମେସିନ୍ର ଅସୁବିଧା ହେବନି।
ଆଜ୍ଞା,
ଆଉ ଏକ୍ସପିରିଏନ୍ସ ପିଲା ବି, ମାନେ ଅଲଗା କମ୍ପାନୀରେ ବି ସେମାନେ କାମ କରି ଏକ୍ସପିରିଏନ୍ସ ପିଲା ଅଛନ୍ତି।
ଆଉ ଆପଣ ସାର୍ କହିବେ, ଆପଣ କମ୍ପାନୀ କେଉଁଟା ଆପଣଙ୍କ ମାନେ ଯେଉଁଟା ଫଲୋଅପ୍ ନେଉନି କିମ୍ବା ସେଇ ମାର୍କ ମାନେ ଲୋକଙ୍କ ରିକ୍ୱାରମେଣ୍ଟ ଦେଖୁନି, ଆପଣ ସେଇଟା ଦେଖୁଛନ୍ତି, କେଉଁ ଜିନିଷଟା ଫିଲ୍ କଲେ ସେ ଜିନିଷଟା?
ସେଇ ଜିନିଷଟା ମୁଁ ଯଦି ଫିଲ୍ କରିବି ତ କଷ୍ଟମର ସହିତ ଆମେ କେତେ ସପୋର୍ଟିଭ୍ ରହୁଛନ୍ତି, କଷ୍ଟମର ସପୋର୍ଟରେ ଆମେ କେତେ କାମ କରିପାରୁଛନ୍ତି, ସେଇ ଜିନିଷଟା ମୁଁ ଏଟାକୁ ଫିଲ୍ କରୁଛି କି ଦେଖନ୍ତୁ, କମ୍ପିଟିସନ୍ ମାର୍କେଟରେ ଆପଣ ଦେଖିବେ କଲ୍ କଲେ ଆସୁ, କଲ୍ କଲେ ହଁ ଆମେ ଯାଇକି ପହଞ୍ଚିବୁ, କିନ୍ତୁ ସେଇ ଜିନିଷ CMPLରେ ହେବନି।
ଆଜ୍ଞା ଆଜ୍ଞା,
କଲ୍ କଲେ ଆମେ ଯାଇ ପହଞ୍ଚିବୁ, ତାଙ୍କ ହିସାବରେ ସେମାନେ ଆସିବେ, କିନ୍ତୁ ଏଇ ଇନଷ୍ଟାଣ୍ଟ ସର୍ଭିସ୍ ଆମର ରହିବ।
ଇନଷ୍ଟାଣ୍ଟ ସର୍ଭିସ୍ ରହୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ବିଜି ସ୍କେଡ୍ୟୁଲ୍ ଭିତରୁ ସାର୍ ଟାଇମ୍ ବାହାର କରିକି ଆମକୁ ଦେଲେ। ତା ସାଙ୍ଗରେ ଆମର ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଯଦି କମ୍ପିଟିସନ୍ ମାର୍କେଟ ଯେହେତୁ ବଢ଼ିଲାଣି, ବଜେଟ୍ ଆପଣଙ୍କର କମ୍ ଅଛି କିନ୍ତୁ ଦରକାର ପୁରା ପ୍ରିମିୟମ୍ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଆପଣଙ୍କ ଦରକାର, ବ୍ୟାକଲୋଡ଼ର ହଉ ଫୋକଲିଫ୍ଟର ହଉ, କଣ୍ଟାକ୍ଟ କରିପାରିବେ କୁମୁଦିନୀ ଏଣ୍ଟରପ୍ରାଇଜେସ୍। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଆସିବ ଭାରି।
ବିଲକୁଲ, ଗୁଗୁଲ୍ ମ୍ୟାପ୍ରେ ଆସୁଛି କୁମୁଦିନୀ ଏଣ୍ଟରପ୍ରାଇଜେସ୍, ଅଥରାଇଜ୍ ଡିଲର ପାନ୍ ଓଡ଼ିଶା ପାଇଁ।
ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ କଣ୍ଟାକ୍ଟ କରନ୍ତୁ। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ, ସେ ଚ୍ୟାନେଲକୁ subscribe କରନ୍ତୁ।
Thank you, Jay Jagannath.
ଆମେ ରହିଲୁ, ନମସ୍କାର।